ସ୍ତରରେ କରୋନା ମୁକାବିଲା ପାଇଁ ସଂଶୋଧନ ଦାବି କରିଛି ବିଜେପି, ଦାବି କରିଛନ୍ତି ବିଜେପି ବିଧାୟକ। ସଂଶୋଧନ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଗ୍ରାମାଞ୍ଚଳ କରୋନାରେ ଅଧିକ ପ୍ରଭାବିତ ହୋଇଛି, ତେଣୁ ସେଠାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଗାଇଡଲାଇନରେ ଆବଶ୍ୟକୀୟ ସଂଶୋଧନ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି ବିଜେପି ବିଧାୟକ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ମଧ୍ୟ ବିଧାୟକ ପାଣ୍ଠିରୁ ଖର୍ଚ୍ଚ ହୋଇପାରିବ। ତାଛଡ଼ା ମାସ୍କ, ଗ୍ଲୋଭ୍ସ, ପିପିଇ କିଟ୍ କ୍ରୟ ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରତିଷ୍ଠା କରିବା ପାଇଁ ଏମ୍ଏଲ୍ଏ ଲ୍ୟାଡ୍ରେ ସଂଶୋଧନ ଦାବି କରିଛନ୍ତି ବିଜେପି ବିଧାୟକ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପ୍ରଦାନ। ଗୋଳନ୍ଥରା ଥାନାରେ ରହିଥିବା ମାମଲାରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ଏହି ଜାମିନ ମିଳିଛି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାମରେ ଠକେଇ ଅଭିଯୋଗ ହୋଇଥିଲା। ଆଜି ସନ୍ଧ୍ୟାରେ ଲୋକସଭା ଭବନରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି କ୍ୟାବିନେଟ୍ ବୈଠକରେ 10ରୁ ଉର୍ଦ୍ଧ୍ୱ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଏଥିରେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଅଧିକାରୀଙ୍କର କ୍ୟାଡର ପୁନର୍ବିନ୍ୟାସ ପ୍ରସ୍ତାବ ସହିତ ପୂର୍ତ୍ତ ବିଭାଗ, ନଗର ଉନ୍ନୟନ ବିଭାଗ, ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବମାନ ରହିଛି। ଦୀର୍ଘଦିନ ଧରି ଓଏଏସ୍ ସଂଘ ପକ୍ଷରୁ କ୍ୟାଡର ପୁନର୍ଗଠନ ନେଇ ସରକାରଙ୍କଠାରେ ଦାବି ହୋଇ ଆସୁଥିଲା। ସେମାନଙ୍କ ଦାବି ଉପରେ ସରକାରଙ୍କ ମୋହର ଲାଗିପାରେ। ଅଗଷ୍ଟ 24ରୁ ସେପ୍ଟେମ୍ବର 5 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଟୋକିଓ ପାରା ଅଲିମ୍ପିକ୍ସରେ ସଟଲର ଖେଳ ଅଂଶଗ୍ରହଣ କରିବାକୁ ଯୋଗ୍ୟତା ପାଇଥିବା ପ୍ରମୋଦ ଭଗତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦେଶ ପାଇଁ ପୁରସ୍କାର ଆଣନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ମେ 28 ତାରିଖରୁ ରବି ଋତୁ ଧାନ ମଣ୍ଡି ଆରମ୍ଭ ହୋଇଥିଲା। ମଣ୍ଡି ଆରମ୍ଭ ହୋଇ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଧାନ କିଣିବାକୁ ମିଲର୍ସ ଆସୁନଥିବାରୁ ମଣ୍ଡିରୁ ଧାନ ଉଠି ପାରୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତେବେ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଅଞ୍ଚଳକୁ ମଣ୍ଡିର ସ୍ଥିତି ଅନୁଧ୍ୟାନ ପାଇଁ ଆସୁନଥିବାରୁ ଜିଲ୍ଲାରେ ଲାଗି ରହିଥିବା ମଣ୍ଡି ସମସ୍ୟାର ସମାଧାନ ବାହାରି ପାରୁନି। ଜୟପୁର ଉପଖଣ୍ଡରେ ଚଳିତ ରବି ଋତୁରେ 58ଟି ସ୍ଥାନରେ ଅନୁଷ୍ଠିତ ହେଉଛି ମଣ୍ଡି। ଏଥିପାଇଁ 14,000 ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିଛନ୍ତି। 12,000 ଚାଷୀଙ୍କୁ ଧାନ ବିକ୍ରି ପାଇଁ ଅନୁମତି ମିଳିଛି। 2,000 ଉର୍ଦ୍ଧ୍ୱ ଚାଷୀ ତାଲିକାରୁ ବାଦ୍ ପଡ଼ିଛନ୍ତି। କିଛି ସ୍ଥାନରେ ଲ୍ୟାମ୍ପସ୍ ଜରିଆରେ ତ ଆଉ କିଛି ସ୍ଥାନରେ ଅନେକ ଏସ୍ଜିଜି ଗ୍ରୁପ୍ ଧାନ କ୍ରୟ କରୁଛନ୍ତି। ଜିଲ୍ଲା ବାହାର ମିଲର୍ସକୁ ଧାନ ଉଠାଇବାକୁ ଦାୟିତ୍ୱ ମିଳିଛି, ହେଲେ ସେମାନେ ଆସୁନଥିବାରୁ ମଣ୍ଡିରୁ ଧାନ ଉଠି ପାରୁନାହିଁ। ରାଜ୍ୟରେ ଅସ୍ତବ୍ୟସ୍ତ କଲାଣି ତେଲ ଦର। ଏପରି ଦର ଖାଉଟିଙ୍କୁ ପୁରା ଘାଇଲା କରିଛି। ଏହାରି ଭିତରେ ଆଜି ମାଲକାନଗିରି କାଲିମେଳାରେ 100 ଟଙ୍କା ପାର କରିଛି ଡିଜେଲ ଦର। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ କେବେ ହେଲେ ଡିଜେଲ ଦର 100 ଟଙ୍କା ଅତିକ୍ରମ କରିନଥିଲା। ବର୍ତ୍ତମାନ ଡିଜେଲ ଦର ବୃଦ୍ଧି ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ସେପଟେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 11 ତାରିଖରେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ କରିବ କଂଗ୍ରେସ। ଦରଦାମ ବହୁ ପରିମାଣରେ ବୃଦ୍ଧି ଘଟିବା ସହିତ ଲୋକେ ଅତିଷ୍ଠ ହୋଇଗଲେଣି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କରୋନା ସମୟରେ ମଧ୍ୟ ଏହାର ଜୋରଦାର ପ୍ରତିବାଦ କରିବ କଂଗ୍ରେସ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ସୁରେନ୍ଦ୍ର ନାୟକ ଏବଂ ତାଙ୍କର ପତ୍ନୀ ରାଉରକେଲାରେ ରହୁଥିବା ନିଜ ବାପାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ଦେଖାଇବା ପାଇଁ ଗତକାଲି ରାତିରେ ନିଜ ଘରୁ ଏକ କାର୍ ଯୋଗେ ଯିବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ଦମ୍ପତିଙ୍କ ମୃତ୍ୟୁ ଘଟିଥିଲା। 3 ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଚାରିଛକସ୍ଥିତ ହରଭଙ୍ଗା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆନନ୍ଦପୁର ଥାନା ଫକୀରପୁର ମେଡିକାଲ ନିକଟରେ ପ୍ରାତଃ ଭ୍ରମଣ ବେଳେ ଅଜଣା ଗାଡ଼ି ଧକ୍କାରେ 2 ମହିଳା ଗୁରୁତର। ସେମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ପାଇଖାନା ଟାଙ୍କିରେ ଗଳି ପଡ଼ିଲା ବୁଲା ଷଣ୍ଢ, ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ବ୍ୟାସନଗରସ୍ଥିତ କୋପଣ୍ଡ ଗାଁର ଏକ ପାଇଖାନା ଟାଙ୍କିରେ ବୁଲା ଷଣ୍ଢଟି ଗଳି ପଡ଼ିଥିଲା। କୋପଣ୍ଡ ଗାଁର ଅଶାନ୍ତି ସାମଲଙ୍କର ବାଡ଼ିରେ ଥିବା ଏକ ପାଇଖାନା ଟାଙ୍କିରେ ବିରାଟକାୟ ଷଣ୍ଢ ପଡ଼ିଯାଇଥିଲା, ଯାହାକୁ ବଞ୍ଚାଇବା ପାଇଁ ଗାଁର ସବୁ ଯୁବକ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଶେଷରେ ଗ୍ରାମବାସୀଙ୍କ ପକ୍ଷରୁ ଷଣ୍ଢକୁ ଉଦ୍ଧାର କରିବାକୁ ଯାଜପୁର ରୋଡ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଫୋନ୍ କରାଯାଇଥିଲା। ଯାଜପୁର ରୋଡ ଅଗ୍ନିଶମ ଅଧିକାରୀଙ୍କ 30 ମିନିଟର ଉଦ୍ୟମ ପରେ ଷଣ୍ଢଟିକୁ ପାଇଖାନା ଟାଙ୍କିରୁ ବାହାର କରିବାରେ ସଫଳତା ମିଳିଥିଲା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଜିରାବାଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଘର ଭିତରେ ଥିବା କୂଅରୁ ବାପାର ହାତ ବନ୍ଧା ଯାଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ଜଣକ ହେଉଛନ୍ତି ବୁଲୁ ସାହୁ। ବୁଲୁ ପ୍ରତିଦିନ ମଦ୍ୟପାନ କରି ପରିବାରରେ କଳହ କରୁଥିବାରୁ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କୌଣସି କାରଣରୁ ବାପା ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ତେଣୁ ରାଗିଯାଇ ବାପାଙ୍କୁ ହତ୍ୟା କରିଥାଇ ପାରନ୍ତି ଏବଂ ଘର ଭିତରେ ଥିବା କୂଅରେ ହାତକୁ ବାନ୍ଧି ପକାଇ ଦେଇଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଗତକାଲି ରାତିରେ ପରିବାର ଲୋକଙ୍କଠାରୁ ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ କୂଅରୁ ଉଦ୍ଧାର କରିଥିଲେ। କରୋନା ମହାମାରୀରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାର ଲକଡାଉନ ଏବଂ ସଟ୍ଡାଉନ ତାଲାବନ୍ଦ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଭିକ୍ଷାବୃତ୍ତି କରି ଚଳୁଥିବା ଗରିବ ଲୋକ ଏବଂ ମାନସିକ ବିକାରଗ୍ରସ୍ତ ଲୋକଙ୍କ ପାଇଁ ଦିଓଳି ଖାଦ୍ୟ ଯୋଗାଡ଼ କରିବା କାଠିକର ପାଠ ହୋଇଯାଉଛି। ତେଣୁ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ରହିଥିବା ବେଳେ ଏହାର ପ୍ରଭାବରେ ଆସନ୍ତା 14 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 11ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ ଆସନ୍ତା 14 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଜି ରାଜ୍ୟର 6 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ତାରିଖରେ 17ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ। 12 ତାରିଖରେ 12 ଜିଲ୍ଲା ଏବଂ 13 ତାରିଖରେ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 10 ତାରିଖରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଜି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଜୟନ୍ତୀ। 1931 ମସିହା ଆଜିର ଦିନରେ କଟକରେ ପ୍ରସିଦ୍ଧ ସାହିତ୍ୟିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ତାଙ୍କର ରତ୍ନମଣି ଦେବୀଙ୍କର କୋଳ ମଣ୍ଡନ କରିଥିଲେ ନନ୍ଦିନୀ ଶତପଥୀ। ସେ ବାଲ୍ୟକାଳରୁ ବେଶ୍ ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତନାର ବ୍ୟକ୍ତିତ୍ୱ ଭାବରେ ଉଭା ହୋଇଥିଲେ। କଂଗ୍ରେସରେ ଯୋଗଦେବା ପରେ 1962 ମସିହାରେ ପ୍ରଥମ ଥର ପାଇଁ ସେ ରାଜ୍ୟସଭାକୁ ଯାଇଥିଲେ। 1972ରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଯଦିଓ ସେ ନିର୍ବାଚନରେ ହାର ଜିତକୁ ଗୁରୁତ୍ୱ ଦେଉନଥିଲେ, ତଥାପି ସେ କେବେ ବି ନିର୍ବାଚନ ହାରି ନଥିଲେ। 1972ରୁ 1955 ଭିତରେ ସେ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2006 ଅଗଷ୍ଟ 4 ତାରିଖରେ ଭୁବନେଶ୍ୱରଠାରେ ତାଙ୍କର ପରଲୋକ ଘଟିଥିଲା। ସ୍ତ୍ରୀଙ୍କ ମୃତ୍ୟୁ ପରେ 3 ମାସର ଶିଶୁ କନ୍ୟାଙ୍କ ଲାଳନ ପାଳନକୁ ନେଇ ଚିନ୍ତାରେ ବାପା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ପଞ୍ଚାୟତର 12 ନମ୍ବର ୱାର୍ଡ ନୂଆ ଗାଁଠାରେ। ଛୁଆଟିର ଲାଳନ ପାଳନ ନିମନ୍ତେ କେହି ନାହାନ୍ତି। ସ୍ତ୍ରୀର ମୃତ୍ୟୁ ପରେ ଅନନ୍ତ ଭାଙ୍ଗି ପଡ଼ିଛନ୍ତି। ସେପଟେ ବୁଢ଼ୀ ମା ସହିତ ମାନସିକ ରୋଗରେ ଆକ୍ରାନ୍ତ ଅନନ୍ତଙ୍କର ବାପା। ଏଭଳି ପରିସ୍ଥିତିରେ ଶିଶୁକନ୍ୟାକୁ ଥଇଥାନ ନିମନ୍ତେ ପ୍ରଶାସନକୁ ଗୁହାରି କରୁଛନ୍ତି ଗ୍ରାମବାସୀ। ବୁଦାମୂଳରୁ ମିଳିଲା ନବଜାତ ଶିଶୁକନ୍ୟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭୁସୁ ଗାଁ ରୋଷକାଳୁ ଗ୍ରାମବାସୀ ଶୌଚ ହେବାକୁ ଯାଉଥିବା ବେଳେ ବୁଦାମୂଳରୁ ଶିଶୁର କାନ୍ଦ ଶୁଣିଥିଲେ। ଶିଶୁକନ୍ୟାକୁ ଅଖାରେ ଗୁଡ଼ାଇ ଫୋପାଡ଼ା ଦିଆଯାଇଥିଲା। ତୁରନ୍ତ ୱାର୍ଡ ମେମ୍ବର ଏବଂ ସରପଞ୍ଚଙ୍କୁ ଜଣାଇବା ସହିତ ଶିଶୁକୁ ସଫା କରିବା ପରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇ ଯାଇଥିଲା। ଶିଶୁଟିର ଚିକିତ୍ସା କରାଯିବା ପରେ ଏବେ ସମ୍ପୂର୍ଣ୍ଣ ଭାବରେ ଶିଶୁଟି ସୁସ୍ଥ ଥିବା ଡାକ୍ତର କହିଛନ୍ତି। ସାବିତ୍ରୀ ପାଇଁ ବଜାରରେ ଭିଡ଼। ଫଳ, ପୂଜା ସାମଗ୍ରୀ କିଣିବା ପାଇଁ ମାର୍କେଟରେ ଗହଳି। ରାତି ପାହିଲେ ସାବିତ୍ରୀ ପର୍ବକୁ ଦୃଷ୍ଟିରେ ରଖି ପ୍ରବଳ ଗହଳି ପରିଲକ୍ଷିତ ହେଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଫଳ କିଣିବା ପାଇଁ ଲୋକଙ୍କର ଗହଳି ଲାଗିଥିବା ବେଳେ ବିଶେଷ କରି ୟୁନିଟ୍ 1 ରାସ୍ତାକଡ଼ ଫଳ ଦୋକାନରେ କୋଭିଡ କଟକଣାର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ଫଳ ଦୋକାନଗୁଡ଼ିକୁ ମଧ୍ୟ କେନ୍ଦ୍ରୀକରଣ କରାଯାଇଛି। ସବୁ ବ୍ୟବସାୟୀ ଏକାଠି ନ ବସି 30 ଫୁଟ ଦୂରତା ରଖି ଦୋକାନ ଖୋଲିବାକୁ ପୋଲିସ ଅନୁମତି ପ୍ରଦାନ କରିଛି। ସାବିତ୍ରୀ ପାଳିବାକୁ ଭୁଲିଗଲେ କରୋନା କଟକଣା। ରାଜ୍ୟରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବାକୁ ରାଜ୍ୟ ସରକାର ତାଲାବନ୍ଦ ଘୋଷଣା କରିଥିବା ବେଳେ ସାବିତ୍ରୀ ପାଇଁ କଟକଣାକୁ ପାଶୋରି ଦେଇଛନ୍ତି ସୋରବାସୀ। ସୋର ବଜାର ବିଭିନ୍ନ ଫଳ ଦୋକାନରେ ଆଜି ସକାଳୁ ଜନଗହଳି ଦେଖିବାକୁ ମିଳିଥିଲା। ଭିଡ଼କୁ ନିୟନ୍ତ୍ରଣ ଆଣିବାକୁ ଅମାନିଆଙ୍କ ଉପରେ ଫାଇନ୍ ଲଗାଇଛି ପୋଲିସ।
ରାତି ପାଇଲେ ସାବିତ୍ରୀ। ପାରଳାଖେମୁଣ୍ଡି ସହରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା ବଜାରରେ। ବଜାରର ବିଭିନ୍ନ ସ୍ଥାନରେ ଫଳ, ପୂଜା ସାମଗ୍ରୀ କିଣିବା ପାଇଁ ଲୋକଙ୍କର ଗହଳି ଲାଗିଥିଲା। ଜନଗହଳି ନିୟନ୍ତ୍ରଣ କରିବା ପାଇଁ ଗଜପତି ପୋଲିସ ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି, ଯାହା ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କଠାରୁ କାର୍ଯ୍ୟାନୁଷ୍ଠାନ ବା ଫାଇନ୍ ଆଦାୟ କରାଯାଉଛି। ଜନଗହଳି ନିୟନ୍ତ୍ରଣ କରିବା ପାଇଁ ଉଠା ଦୋକାନୀକୁ ସ୍ୱତନ୍ତ୍ର ଖୋଲା ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ମଧ୍ୟ ପଇନ୍ତରା ମାରୁଛି। ରାତି ପାଇଲେ ସାବିତ୍ରୀ ବ୍ରତ। ସାବିତ୍ରୀ ପାଇଁ ବଜାରରେ ଲାଗିଛି ଭିଡ଼। କରୋନା କଟକଣା ସତ୍ତ୍ୱେ ପୂଜା ପାଇଁ ବିଭିନ୍ନ ପ୍ରକାରର ଫଳ, ସୌନ୍ଦର୍ଯ୍ୟ ସାମଗ୍ରୀ ଦୋକାନ ଆଗରେ ସବୁ ଲୋକଙ୍କର ଭିଡ଼ ଜମିଛି। ଧୀରେ ଧୀରେ ରାଜ୍ୟରେ କରୋନା ସଂକ୍ରମଣ ହାର କମିବାକୁ ଲାଗିଥିବା ବେଳେ ଲୋକଙ୍କ ମନରେ ମଧ୍ୟ ଭୟ କମିବାରେ ଲାଗିଥିବା ଦେଖାଯାଉଛି। ରାଜ୍ୟ ସରକାର ଲଗାଇଥିବା କଟକଣା ମଧ୍ୟ କେହି ମାନୁନାହାନ୍ତି।